ମୁଁ ଘନ କୁମାର ଶବର, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି। ଦେଖନ୍ତୁ, ଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେହେତୁ କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଏଠି ଆଦିବାସୀ ଲୋକମାନେ ବସବାସ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ନେଇ ପୁଲିସ ଏବଂ ପ୍ରଶାସନ ପାଖରେ ଯେଉଁ ଅଭିଯୋଗ ନେଇକରି ପହଞ୍ଚିଲେ ଯେ ପୁଲିସ ପ୍ରଶାସନ ଗଞ୍ଜେଇ ନଥିଲା, ତାକୁ ଧରିଲେ। ସାଧାରଣ ଜନତାଙ୍କୁ ଯେତେବେଳେ ହଇରାଣ ହରକତ କରୁଛି ପୁଲିସ, ଆଉ ପୁଲିସ ଯେତେବେଳେ ଏଥିରେ ଲିପ୍ତ ଅଛି, ସେ ଘଟଣା ନେଇକରି ଏ କଥାଟା ଉପୁଜିଛି। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଲୋକ ଯେଉଁଭଳି ଭାବରେ ଶାନ୍ତିପ୍ରିୟ ଉପାୟରେ ଲିଗାଲ ପ୍ରୋସେସ୍ ଅନୁସାରେ ସେ ଯଦି ପ୍ରତିବାଦ କରିଥାନ୍ତେ, ଠିକ୍ ହେଇଥାନ୍ତା। କିନ୍ତୁ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଏବଂ କିଛି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆହତ କରିବା, ତାଙ୍କୁ ମାଡ଼ ମାରିବା, ଏ ତ ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ କାର୍ଯ୍ୟ କରିଛନ୍ତି। ତା ବୋଲି ଏସବୁ କାର୍ଯ୍ୟ କରିବା ପାଇଁ ପ୍ରଶାସନ କ'ଣ ପାଇଁ ବାଟ ଖୋଜୁଛି, କ'ଣ ପାଇଁ ଖୋରାକ ଯୋଗାଉଛି? ଏ ଯଦି ଗଞ୍ଜେଇ ଯଦି ପ୍ରଶାସନର ଗାଡ଼ିରେ ଯାଇନଥାନ୍ତା, ଏଭଳିଆ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ସାଧାରଣ ଜନତା ମଧ୍ୟ ଆଜି ଯେଉଁଭଳି ଭାବରେ ଯଦି କିଛି ଲୋକଙ୍କୁ ଆରେଷ୍ଟ କରାଯାଉଛି କି ଯାହା ବି କରାଯାଉଛି, ଠିକ୍ ଅଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡ ଦେବା ଉଚିତ ମଧ୍ୟ, କିନ୍ତୁ ନିରୀହ ଲୋକ ଏଠି ବଳି ନ ପଡ଼ନ୍ତୁ। ନିରୀହ ଲୋକଙ୍କୁ
ଦେଖନ୍ତୁ, ବର୍ତ୍ତମାନ 2 ଦିନ ତଳେ ସାଧାରଣ ଜନତାକୁ ଯେଉଁ ଲୋକମାନଙ୍କୁ ଯେଉଁ ଦୋଷୀ ବୋଲି ଆଣିକିରି ମାନେ ମରଣାନ୍ତକ ଆକ୍ରମଣ କରିଛି ପୋଲିସ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ମରାନ୍ତଣ ଆକ୍ରମଣ କରିବା, ଇଏ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ କେବେଠାରୁ ସରକାର ଉଠେଇ ଦେଇଛନ୍ତି। ଥାର୍ଡ଼ ଡିଗ୍ରୀ ତ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ଏଇ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ, SDPOକୁ ହୁଅନ୍ତୁ କି ଅନ୍ୟାନ୍ୟ କର୍ମଚାରୀଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଏ ଗୋଟେ ଯୁକ୍ତିଯୁକ୍ତ କଥା ଯେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବାର ନଥିଲା ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାର ନଥିଲା। ଆଉ ଜନସାଧାରଣଙ୍କୁ ଯେଉଁ ନେଇଛନ୍ତି, ଇଏ ସଠିକ୍ ଭାବରେ ତଦନ୍ତ କରି ଯେଉଁ ଲୋକ ଏଥିରେ ଦୋଷୀ ଅଛି ସେମାନଙ୍କୁ ଲିଗାଲ ପ୍ରୋସିଜରରେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯାଉ। ଗୋଟେ ଈର୍ଷା ପରାୟଣ ହେଇ ଗୋଟେ ରିଭାଇଜ ନେଲା ଭଳିଆ ପରିସ୍ଥିତି ପ୍ରଶାସନ ନ କରୁ। ଦେଖନ୍ତୁ, ମରାନ୍ତକ ଆକ୍ରମଣ କରିବାଟା ଏ ଆଇନ ବିରୋଧୀ କାର୍ଯ୍ୟକଳାପ, ଏଟାକୁ କେବେ ମଧ୍ୟ ମୁଁ ସମର୍ଥନ କରିବି ନାହିଁ। ଯେହେତୁ ଥାର୍ଡ଼ ଡିଗ୍ରୀ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇଛନ୍ତି ସରକାର, ଗୋଟେ ଅଭିଯୁକ୍ତକୁ ସେମାନେ ଲିଗାଲ ପ୍ରୋସିଜରରେ ସେ କୋର୍ଟ ଫରୱାର୍ଡ଼ କରିବେ, ତାଙ୍କୁ ଜୁଡ଼ିସିଆଲକୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଥାର୍ଡ଼ ଡିଗ୍ରୀ ବ୍ୟବହାର କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଇଏ ଆଇନ ସଙ୍ଗତ ନୁହଁ। ଏଥିରେ ପୁଲିସ କିଭଳି ଭାବରେ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରୁ, ସେମାନଙ୍କୁ ତଦନ୍ତ ପରିସରକୁ ଆଣି ସେମାନଙ୍କୁ ଲିଗାଲ ପ୍ରୋସିଜର ଅନୁସାରେ ତାଙ୍କୁ ଆଇନର ଦଣ୍ଡ ଅନୁସାରେ ତାଙ୍କୁ ଦଣ୍ଡ ଦିଆଗଲେ ଭଲ ହେବ। କାହିଁକି କନ୍ଧମାଳ ଜିଲ୍ଲା ଏକ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। ଏ ଯେଉଁ ଖରାକ, ଏ ସମସ୍ତ ତମାମ ଯେଉଁ ଘଟଣା ଘଟିଲା, ୟାକୁ ସରକାର କ'ଣ ପାଇଁ, ଏଇଟା ତ ଆଜିର କଥା ନୁହଁ ନାଇଁ ନା, ଦୀର୍ଘ ଦିନ ଧରି ଏ ଅଶାନ୍ତି ଚାଲିଛି। ୟାକୁ ଶାନ୍ତି ଉପାୟରେ, ଶାନ୍ତିପ୍ରିୟ ଉପାୟରେ ବିଭିନ୍ନ କମିଟି କରି କିଭଳି ଭାବରେ ତାକୁ ଥଇଥାନ କରିବେ କି କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇ କିଭଳି ଲୋକଙ୍କୁ ବୁଝେଇବେ, ସେ କାମ କରିବା ଉଚିତ। ଯେହେତୁ ବର୍ତ୍ତମାନ କ'ଣ ଏବେ ନିଆଁରେ କ୍ଷୀର ଢାଳିବେ, ଯଦି ସେମାନେ ପ୍ରଶାସନକୁ ବାଡ଼ାଇଲେ କି ସରକାରୀ ସମ୍ପତ୍ତିକୁ ନଷ୍ଟ କଲେ ବୋଲି ସେମାନେ ଯଦି ରିଭାଇଜ ନେବେ, ତାହେଲେ ଜନସାଧାରଣ ବି ଗୋଟିଏ ଲୋକକୁ ହେଲା, ଦୁଇ ଲୋକକୁ ହେଲା, ଏମିତି କିଛି ଲୋକଙ୍କୁ ଯଦି ଆକ୍ରମଣ ହେଲା, ଲୋକଙ୍କର ଭିତରେ ମଧ୍ୟ ଗୋଟେ ଆକ୍ରୋଶ ମନୋଭାବ ଜାଗ୍ରତ ହେବ। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆଇନ ଅନୁଯାୟୀ ସେ ଦଣ୍ଡବିଧାନ କରାଯାଉ ଏବଂ ଉଦ୍ଦେଶ୍ୟମୂଳକ ରଖି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ଇଏ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ ପଦକ୍ଷେପ।